ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆପଣ ଅନେକ କୁବେର ସରକାରୀ ବାବୁଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଏ ବାବୁଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ନିଜେ ଦେଖୁନାହାନ୍ତି, ଏମିତି ନଗଦ ଟଙ୍କା ଆଜି ପର୍ଯ୍ୟନ୍ତ କାହା ଘରୁ ବାହାରି ନଥିବ। ଖାଲି ଟଙ୍କା ନୁହଁ, ମହଣ ମହଣ ସୁନା ବାବୁ ସାଇତିଛନ୍ତି ସ୍ତ୍ରୀ ପିଲାଙ୍କ ପାଇଁ। ହଁ ଆଜ୍ଞା, ବନ୍ଧାହୋଇ ହାଜତ ଗଲେ ଜଙ୍ଗଲୀ ବାବୁ। ଗତକାଲି ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ନିଜ ଚାକିରି ଜୀବନ ଭିତରେ ସେ ନିଜ ଆୟଠାରୁ 501 ଗୁଣା ଅଧିକ ଆୟ କରିଥିଲେ, ଯାହାକୁ ଜବତ କରିଛି ଜୟପୁର ଭିଜିଲାନ୍ସ। ତାଙ୍କ ସହ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ନାଁରେ ବି ମାମଲା ରୁଜୁ ହୋଇଛି। ତାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ଜବତ କରିନେଇଛି ଭିଜିଲାନ୍ସ। ଜୟପୁରରେ ଏକ 3 ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱରରୁ ଏକ 3 ବିଏଚ୍କେ ଫ୍ଲାଟ୍, ଜୟପୁରରୁ ଦୁଇଟି ଫ୍ଲାଟ୍, ଦୁଇଟି ଦାମୀ ଜାଗା, ନଗଦ 1,43,34,000 ଟଙ୍କା, 1504 ଗ୍ରାମର ସୁନା, ବୀମା ଏବଂ ବ୍ୟାଙ୍କରେ ଜମା ରାଶି 1,32,85,784 ଟଙ୍କା ମଧ୍ୟ ଜବତ ହୋଇଛି। ଏହାସହ ଦୁଇଟି ଚାରିଚକିଆ ଦାମୀ ଗାଡ଼ି ମଧ୍ୟ ବାବୁଙ୍କର ରହିଛି। 15 ଲକ୍ଷ ଟଙ୍କାର ଘରୋଇ ସାମଗ୍ରୀ ଜବତ କରିଛି ଭିଜିଲାନ୍ସ। ଦର୍ଶକ ବନ୍ଧୁ, ଏବେ ଅନୁମାନ କରନ୍ତୁ ବାବୁ ଆମର କେତେ ଧନୀ। ଖୋଦ୍ କୁବେର ବି ହାର ମାନିଯିବେ ବାବୁଙ୍କ ସମ୍ପତ୍ତି ଆଗରେ, ଯାହାକୁ ଗଣି ଗଣି କେତେବେଳେ ମେସିନ୍ ସବୁ ଅଚେତ ହେଇଯାଉଛନ୍ତି ତ କେତେବେଳେ ଭିଜିଲାନ୍ସ ଟିମ୍ ଛାନିଆ ହେଇ ଥକି ପଡୁଛି।
ତଦନ୍ତରେ ଏବଂ ତାଙ୍କର ଇନକମ୍ ସେଇ ଆଉ ତାଙ୍କର ଏକ୍ସପେଣ୍ଡିଚର ଏସବୁ ମ୍ୟାଟରକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ସେଥିରେ ସିଏ 500% ଅଧିକ ତାଙ୍କର ଯେଉଁ ଆୟଠାରୁ ବର୍ହିଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସୋର୍ସ ଶୁଣନ୍ତୁ, ସିଏ ତାକୁ ସିଏ ଠିକ୍ ଭାବରେ ଆମକୁ କହିପାରିନାହାନ୍ତି। ତେଣୁ ସବୁ ଯାକ ସୋର୍ସ ତାଙ୍କର ଏଇ ଯେଉଁ ଦୁର୍ନୀତି କରି ସିଏ ପଇସା ଠୁଳ କରିଛନ୍ତି। ଆମର ଯେମିତି କାଲି ଦେଖିଥିଲେ, 1 କୋଟି 43 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ଜମା 1,32,85,000, 1.5 କିଲୋ ସୁନା, 4 କିଲୋ 600 ରୂପା, ତିନିଟା ଫ୍ଲାଟ୍, ଯେଉଁଥିରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ଜୟପୁରରେ ଦୁଇଟା ଫ୍ଲାଟ୍, ଆଉ ଜୟପୁର ଏନ୍କେଟି ନଗରରେ ତାଙ୍କ ତିନି ମହଲା କୋଠା, I Kia Carens car, ତିନିଟା ମୋଟରସାଇକେଲ, ଗୋଟେ ଟାଟା ଏସ୍ ଗାଡ଼ି, ଆଉ ତାଙ୍କର ଯାହା ଗୃହ ଆସବାବପତ୍ର ଯାହା ଅଛି, ଏସବୁ ମିଶିକିରି 5-6 କୋଟି ଟଙ୍କାର।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।